Hi dear learners, welcome back to Bagdevi Tutor. ଆଜି ଆମେ ପଢ଼ିବା ବୃତ୍ତ, ସର୍କଲ। ତେଣୁ ଏ ଚାପ୍ଟରଟା ବହୁତ ଇମ୍ପୋର୍ଟାଣ୍ଟ ଚାପ୍ଟର, ବହୁତ ବଢ଼ିଆ ବଢ଼ିଆ କନସେପ୍ଟ ଅଛି। ସବୁ କନସେପ୍ଟ ଗୁଡ଼ିକୁ ଆମେ ପୁରା ଟିକିନିଖି କରିକି ପଢ଼ିବା। ତେଣୁ ବୃତ୍ତର ସଂଜ୍ଞା ପ୍ରଥମେ ଆମେ ଜାଣିନେବା। କିଛି ବେସିକ୍ କନସେପ୍ଟ ଦେଖ। ଦେଖ, ବୃତ୍ତ ତୁମେ ନର୍ମାଲି ଜାଣିଛ ଯେ ତୁମେ କମ୍ପାସ ସାହାଯ୍ୟରେ ବୃତ୍ତ ଅଙ୍କନ କରିପାରିବ ଏବଂ ତୁମେ ତ୍ରିଭୁଜ, ବର୍ଗଚିତ୍ର ଆଦି ଅନ୍ତର୍ଲିଖନ କରିବା ଶିଖିଛ। କୋଉଥିରେ ନା ବୃତ୍ତ ଅଙ୍କନ କରି ତା ଭିତରେ, ନା ବୃତ୍ତ ଅଙ୍କନ କରି ତା ଭିତରେ ତ୍ରିଭୁଜ, ତାପରେ ବର୍ଗଚିତ୍ର, ଏଭଳି କିଛି ତୁମେ ଅଙ୍କନ କରିବା ଶିଖିଛ। ତେଣୁ ଏହି ଅଧ୍ୟାୟଟାରେ ଆମେ ବୃତ୍ତ ବିଷୟରେ ମାନେ ଆଉ କିଛି ନୂଆ ଜିନିଷ ପଢ଼ିବା, ଯେମିତିକି ସରଳରେଖା, ତ୍ରିଭୁଜ, ଆୟତଚିତ୍ର ଓ ବର୍ଗଚିତ୍ର ପରି ବୃତ୍ତ ଏକ ସମତଳରେ ଥିବା କେତେଗୁଡ଼ିଏ ବିନ୍ଦୁର ସେଟ୍ ବା ସମାହାର ଅଟେ। ବର୍ତ୍ତମାନ କେଉଁ ବିନ୍ଦୁମାନଙ୍କର ସମାହାରରେ ବୃତ୍ତ ଗଠିତ ତାହା ଆମେ ବୃତ୍ତର ସଂଜ୍ଞାରୁ ଜାଣିବା। ବୁଝିହେଲା? ଦେଖ, ତୁମେ ଯେମିତି ପଢିଥିଲ ବର୍ଗଚିତ୍ର ହେଇଗଲା, ସରଳରେଖା, ତ୍ରିଭୁଜ, ଆୟତଚିତ୍ର ଭଳିଆ ବୃତ୍ତ ମଧ୍ୟ ଗୋଟେ ସମତଳରେ ଥିବା କେତେ ଗୁଡ଼ିଏ ବିନ୍ଦୁମାନଙ୍କୁ ନେଇ ଗଠିତ ବା ବିନ୍ଦୁମାନଙ୍କର ସେଟ୍। ଏ କେତେ ଗୁଡ଼ିଏ ବିନ୍ଦୁମାନଙ୍କୁ ନେଇକି ଗୋଟେ ବୃତ୍ତ ଗଠିତ। ଏବଂ ବୃତ୍ତଟା ଦେଖିବାକୁ କିପରି? ବୃତ୍ତଟା ଦେଖିବାକୁ ଏଭଳିଆ କିଛି। ବୁଝିହେଲା? ଦେଖ, ସଂଜ୍ଞା ଦେଖିବା, ବୃତ୍ତ ସଂଜ୍ଞା ଆମେ ପୁରା ଧୀରେ ଧୀରେ ପଢିବା, ମାନେ ଟିକେ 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 କରି କରି ପୁରା ଭଲସେ ପଢିବା। ବୁଝିଲା? ଆଉ ସର୍ଟ ଆମେ କହିଦେଇଛି ଏଇଟା ବୃତ୍ତ, ଏଇଟା ବୃତ୍ତର ବ୍ୟାସାର୍ଦ୍ଧ, ଏଇଟା ହଉଛି ବୃତ୍ତର ବ୍ୟାସ। ବୁଝିଲା? ଏମିତି ମୁଁ କହିପାରିବି କିଛି, କିନ୍ତୁ କିଛି କଥା ନାହିଁ। ନାଇଁ, ବହି ଅନୁସାରେ ପଢିଲେ ତୁମର କନସେପ୍ଟ ଆହୁରି ମଜବୁତ ହେବ। ବୁଝିଲା? ଜାଣିଥାଅ ଯଦି ଏଇଟା ଗୋଟେ ବୃତ୍ତ, ତାହେଲେ ଏଇଟା ହେଲା କେନ୍ଦ୍ର, ଏଇଟା ହେଲା ବ୍ୟାସାର୍ଦ୍ଧ, ଯାହାକୁ ଆର୍ ଦ୍ୱାରା ସୂଚିତ କରାଯାଏ, ଏବଂ ଟୋଟାଲଟାକୁ କୁହନ୍ତି ଡାଇମିଟର ବା ବ୍ୟାସ, ଅର୍ଥାତ୍ 2 ଗୁଣ ବ୍ୟାସାର୍ଦ୍ଧ ସମାନେ ବ୍ୟାସ ହେଇଯିବ। ବୁଝିହେଲା? କ୍ଲିୟର? ଓକେ। ତେଣୁ R equal to D by 2 ହେବ। ଏଇ ଜିନିଷ ଗୁଡ଼ାକ ମଧ୍ୟ ଆମେ ଆଗକୁ ପଢ଼ିବା। ବୁଝିଲା? ତେଣୁ ସଂଜ୍ଞା ଆମେ ଜାଣିବା ପ୍ରଥମେ। ସଂଜ୍ଞା, ବୃତ୍ତର ସଂଜ୍ଞା କ'ଣ ନା ଗୋଟିଏ ସମତଳରେ ଅବସ୍ଥିତ କୌଣସି ଏକ ଦତ୍ତ ବିନ୍ଦୁ ଠାରୁ ଏକ ନିର୍ଦ୍ଦିଷ୍ଟ ଦୂରତାରେ ଉକ୍ତ ସମତଳରେ ଅବସ୍ଥିତ ସମସ୍ତ ବିନ୍ଦୁର ସେଟ୍କୁ ବୃତ୍ତ କୁହାଯାଏ। ଯେମିତିକି ଷ୍ଟାର୍ଟିଂରୁ କହିଲି, ଗୋଟେ ସମତଳରେ ରହିଥିବ, ଗୋଟେ ବିନ୍ଦୁ ଠାରୁ, ଧର ଏଇ ବିନ୍ଦୁ ଠାରୁ ଏକ ନିର୍ଦ୍ଦିଷ୍ଟ ଦୂରତାରେ, ବୁଝିଲା? ଏଇଟା ଗୋଟେ ମନେକର ବିନ୍ଦୁ, ଏଇ ବିନ୍ଦୁ ଠାରୁ ଗୋଟେ ନିର୍ଦ୍ଦିଷ୍ଟ ଦୂରତା, ବୁଝିଲା? ନିର୍ଦ୍ଦିଷ୍ଟ ଦୂରତାରେ ଯୋଉ ବିନ୍ଦୁ ମାନଙ୍କର ସେଟ୍କୁ ବୃତ୍ତ କୁହାଯାଏ। ଦେଖ, ଏଇଟା ଗୋଟେ ବିନ୍ଦୁ ରହିଲା, ଏ ବିନ୍ଦୁ ଠାରୁ ଇଆଡ଼େ ଏଠିକି ଏଠି ଗାର ଟାଣିଲେ ଗାର ଗୁଡ଼ାକ ପୁରା ସମାନ ହେବ। ଧରାଯାଉ 5 ସେଣ୍ଟିମିଟର ଯଦି ଏଇଟା ହେବ, ଟୋଟାଲ ସବୁ ଗାର ଗୁଡ଼ାକ 5 ସେଣ୍ଟିମିଟର। ବୁଝିହେଲା? କ୍ଲିୟର? ତେଣୁ ବୃତ୍ତର ଗୋଟେ ବିନ୍ଦୁ ଠାରୁ ଯଦି ଆମେ ମାନେ ଗୋଟେ ବୃତ୍ତର ବିନ୍ଦୁ, ମାନେ ଗୋଟେ ବିନ୍ଦୁ ଠାରୁ, ଗୋଟେ ବୃତ୍ତର ନୁହଁ ସମତଳ, ଏଇଟା ଗୋଟେ ସମତଳ, ଏ ସମତଳ ଯୋଉ ବିନ୍ଦୁଟା ରହିଲା, ଏଇ ବିନ୍ଦୁ ଠାରୁ ସମାନ ଦୂରତାରେ, ପୁରା ସମାନ ଦୂରତାରେ ଅବସ୍ଥିତ ବିନ୍ଦୁମାନଙ୍କର ସେଟ୍କୁ ବୃତ୍ତ କୁହାଯାଏ। କ୍ଲିୟର ଏତିକି ହେଲା? ଚିତ୍ର ମାଧ୍ୟମରେ ମଧ୍ୟ ବୁଝାଇଦେଲି। ତେଣୁ ଏକ୍ଜାମ୍ପଲ ଦେଖ, ମାନେ ଚିତ୍ର ସହିତ ମଧ୍ୟ ଆଉ ଟିକେ ଭଲ ଭାବରେ ବୁଝ। ଦେଖ, ଦେଖ ଏ ଯୋଉ ଚିତ୍ରଟା ଦେଖୁଛ, ବଡ଼ କରିଦେବା। ଏ ଯୋଉ ଚିତ୍ରଟା ଏଠି ଲକ୍ଷ୍ୟ କରୁଛ, ଟିକେ ଭଲ ଭାବରେ ଲକ୍ଷ୍ୟ କର, ଲିଭେଇ ଦଉଛି ମୁଁ। ଏଇ ଯୋଉ ଚିତ୍ରଟା ଦେଖୁଛ, ଏ ଚିତ୍ରରେ ଗୋଟେ ଓ ଗୋଟେ ବିନ୍ଦୁ ହେଲା, ଏଇଟା ଗୋଟେ ଓ ଗୋଟେ ବିନ୍ଦୁ ହେଲା, ଏଇଟା ଗୋଟେ ବିନ୍ଦୁ, ଏବଂ ଓ ଠାରୁ କଣ ହେଲା ଆର ଏକକ। ଦେଖ, ଆର ଏକକ କଣ ହେଲା ମାନେ ସମାନ ଦୂରତା। ଏଠି ଆର ଏକକ, ଏଠି ଆର ରୁ ବି ଟାଣିବା ଯଦି ଆମେ, ଏଠି ବି ହେଲା, ଏଠି ଆର ଏକକ ଦୂରତାରେ ପୂର୍ବୋକ୍ତ ସମତଳରେ ଥିବା ସମସ୍ତ ବିନ୍ଦୁର ସେଟ୍ ଏସ୍ କୁ ଆମେ ଏକ ବୃତ୍ତ କହିବା। ତାହେଲେ ଯୋଉ ବୃତ୍ତଟା ଅଙ୍କନ କରାହେଲା, ବୁଝିହେଲା, ଏ ବୃତ୍ତଟା ଟୋଟାଲ ଏଇ ଓ ବିନ୍ଦୁ ଠାରୁ ପୁରା ସମାନ ଦୂରତାରେ ଅଛି। ବୁଝିହେଲା? ଏପଟେ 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 ତମେ ଯେମିତି ଟାଣିଲେ ବି ପୁରା ସମାନ ଦୂରତାରେ କଣ ରହିବ, ବୃତ୍ତଟା ମାନେ ବିନ୍ଦୁ ଠାରୁ ବୃତ୍ତର ଦୂରତା ପୁରା ସମାନ ରହିବ। ଜିନିଷଟା ମୁଁ ଷ୍ଟାର୍ଟିଂ ତୁମକୁ ବୁଝେଇଲି। କ୍ଲିୟର ଏତିକି? ଓକେ। ତାହେଲେ ଏଠାରେ ଯୋଉ ଏଇ ପ୍ରତ୍ୟେକ ବିନ୍ଦୁ ଗୁଡାକ ମାନେ ପୁରା ସେମ୍ ସମାନ ଦୂରତାରେ ଅଛନ୍ତି ବୋଲି ଜାଣିଲ। ତାପରେ ଯଦି ଆମେ ଦେଖିବା, ତାହେଲେ ଏଇ ଯୋଉ ଓ ଏଟା କାହା ସହିତ ସମାନ ହବ? ଓ ବି ସହିତ ସମାନ ହେଇପାରିବ, ଓ ସି ସହିତ ବି ସମାନ ହେଇପାରିବ। ଧର ଏଠି ମୁଁ ଆଉ ଗୋଟେ ଟାଣିବି ଗୋଟେ ଡି, ଓ ଡି ସହିତ ବି ସମାନ ହବ। ଦେଖ, ଗୋଟେ ଇ ଟାଣିବି ଓ ଇ ସହିତ ବି ସମାନ ହେବ। ଯଦି ଏଫ୍ ଟାଣିବି ଓ ଏଫ୍ ସହିତ ବି ସମାନ ହେବ। ବୁଝିହେଲା? ଏବଂ ତୁମେ ଜାଣିଥିବ ଯେ ଓ କୁ ଏସ୍ ବୃତ୍ତର କ'ଣ କରିବ ନା କେନ୍ଦ୍ର କୁହାଯିବ। ଏବଂ ଏ ଯୋଉ ଆର୍ କୁ, ଏ ଯୋଉ ଆର୍ଟା ଆମେ ଲେଖିଲେ ଆଉ କୁହନ୍ତି ବ୍ୟାସାର୍ଦ୍ଧ। କ'ଣ କୁହନ୍ତି ନା ବ୍ୟାସାର୍ଦ୍ଧ। ବୁଝିହେଲା? ବୁଝିହେଲା? ଅର୍ଥାତ୍ ମୋଟାମୋଟି ଭାବରେ କହିବାକୁ ଗଲେ ଯୋଉ ବୃତ୍ତର ବିନ୍ଦୁ ଠାରୁ ଯୋଉ ବ୍ୟାସାର୍ଦ୍ଧଟା ଦେଇଥିବ 5 ସେଣ୍ଟିମିଟର, ଏଇଟା ବୃତ୍ତର ବିନ୍ଦୁ, ଏ ବୃତ୍ତର ବିନ୍ଦୁ ଠାରୁ ସେଇ ଯୋଉ ବୃତ୍ତର ପ୍ରତ୍ୟେକ ବିନ୍ଦୁ ପ୍ରତି ଦୂରତା କେତେ ହବ? ସେ 5 ସେଣ୍ଟିମିଟର ହିଁ ହବ। ମନେ ହେଲା? ଯେତିକି ଦେଇଥିବ ବ୍ୟାସାର୍ଦ୍ଧ ସେତିକି ହବ। କ୍ଲିୟର? ତାପରେ ଦେଖ ନେକ୍ସଟ ଜିନିଷ, ମୋଟାମୋଟି ଭାବରେ କହିବାକୁ ଗଲେ ଯଦି ଆମେ ଆମକୁ ବୃତ୍ତର କେନ୍ଦ୍ର ଦେଇଥିବ ଆଉ ବ୍ୟାସାର୍ଦ୍ଧ ଦେଇଥିବ, ତାହେଲେ ଆମେ ଗୋଟେ ବୃତ୍ତଟେ ସମ୍ପୂର୍ଣ୍ଣ ଭାବରେ କ'ଣ କରିପାରିବା? ନିର୍ଣ୍ଣୟ କରିପାରିବା। ଏବଂ ଯଦି ବୃତ୍ତର ବ୍ୟାସାର୍ଦ୍ଧ କହିବା, ତାହେଲେ ଆମେ ବୃତ୍ତର କେନ୍ଦ୍ର ଆଉ ବୃତ୍ତ ଉପରେ ସ୍ଥିତ ଯେକୌଣସି ବିନ୍ଦୁର ଦୂରତାକୁ ବୁଝିଥାଉ। ବ୍ୟାସାର୍ଦ୍ଧ କହିଲେ କ'ଣ ନା ବୃତ୍ତର କେନ୍ଦ୍ରବିନ୍ଦୁ ଏବଂ ବୃତ୍ତର ଯେକୌଣସି ବିନ୍ଦୁ ପ୍ରତି ଅଙ୍କିତ ମାନେ ଯୋଉ ଦୂରତାଟାକୁ ବା ଡିଷ୍ଟାନ୍ସଟାକୁ ଆମେ ବୁଝୁ। ଏବଂ ବୃତ୍ତର ଏକ ବ୍ୟାସାର୍ଦ୍ଧ କହିଲେ ବୃତ୍ତ ଉପରେ ସ୍ଥିତ ଏକ ବିନ୍ଦୁ ପି ଏବଂ କେନ୍ଦ୍ର ଓ ର ସଂଯୋଗ ରେଖାଖଣ୍ଡକୁ ବୁଝିଥାଉ। ବୁଝିହେଲା କି? ବା ଯେକୌଣସି ବିନ୍ଦୁ ନିଅ କିମ୍ବା ଓବି ନିଅ, ହେଲା, ଏ ଭିତରେ ଯେକୌଣସି ବିନ୍ଦୁ ନେବ, ସେ ଦୂରତାଟାକୁ ଆମେ କହୁଛେ କ'ଣ? ବ୍ୟାସାର୍ଦ୍ଧ କହୁଛେ। ଏବଂ ଅର୍ଥାତ୍ ବୃତ୍ତର ବ୍ୟାସାର୍ଦ୍ଧ ଏକ ଧନାତ୍ମକ ବାସ୍ତବ ସଂଖ୍ୟା। ମନେ ରଖ, ଯୋଉ ବୃତ୍ତର ବ୍ୟାସାର୍ଦ୍ଧଟା ସଦା ଗୋଟେ ଧନାତ୍ମକ ବାସ୍ତବ ସଂଖ୍ୟା ହେବ। ବୁଝିଲା? 1 ସେଣ୍ଟିମିଟର, 2 ସେଣ୍ଟିମିଟର, 3 ସେଣ୍ଟିମିଟର, ଏଗୁଡ଼ିକ ହଉଛି ଗୋଟେ କ'ଣ ଧନାତ୍ମକ ବାସ୍ତବ ସଂଖ୍ୟା, ଆଉ ମାଇନସ୍ କରିବନି। ବୁଝିଲା? କ୍ଲିୟର? ଏବଂ ଏକ ବ୍ୟାସାର୍ଦ୍ଧ ହଉଛି ଗୋଟେ କ'ଣ ରେଖାଖଣ୍ଡ, ବ୍ୟାସାର୍ଦ୍ଧଟା ମଧ୍ୟ ଗୋଟେ ରେଖାଖଣ୍ଡ, ତାର ଜଣେ ରେଖାଖଣ୍ଡ ଆଉ କ'ଣ ନର୍ମାଲ ଜିନିଷ। କି ବୁଝିଲ? ଓକେ, ତାପରେ ଦେଖିବ ନେକ୍ସଟ ଜିନିଷ। ଦେଖ ଏଠି ଚିତ୍ରଟା, ଏ ଚିତ୍ରରେ କ'ଣ ଦେଲା? ଏ ଚିତ୍ରରେ ଆମେ ଦେଇଛି ବୃତ୍ତର ବ୍ୟାସାର୍ଦ୍ଧ 2 ସେଣ୍ଟିମିଟର ଦେଇଛି। ତାହେଲେ 2 ସେଣ୍ଟିମିଟର ମାନେ ଓ ଏ କେତେ ହେଇଯିବ ଏଠି? ଦେଖ, ଏଇ ଓ ଏଟା କେତେ ସେଣ୍ଟିମିଟର ହବ? ନିଶ୍ଚିତ ଭାବରେ 2 ସେଣ୍ଟିମିଟର ହବ। ଏଇ ଓ ବି ବି 2 ସେଣ୍ଟିମିଟର ହବ। ଯଦି ଦେଇଛି ଓ ଏ, ଯଦି ଓ ଏ 2 ସେଣ୍ଟିମିଟର ହବ, ଓ ବି ବି 2 ସେଣ୍ଟିମିଟର ହବ। ତେଣୁ ଯେହେତୁ ଓ ଏ ଆଉ ଓ ବି ଦୁଇଟା କ'ଣ ବୃତ୍ତର ବ୍ୟାସାର୍ଦ୍ଧ, ବୁଝିହେଲା? ବୃତ୍ତର କେନ୍ଦ୍ରରୁ ବୃତ୍ତ ପ୍ରତି ଯେହେତୁ ଏଇ ଦୂରତାଟା ରହିଛି, ଡିଷ୍ଟାନ୍ସ ରହିଛି, ରେଖାଖଣ୍ଡ ଲାଗିଛି, ଏଗୁଡ଼ିକ ହେଉଛି କ'ଣ ଓ ଏ ଆଉ ଓ ବି ହେଲା କ'ଣ ବ୍ୟାସାର୍ଦ୍ଧ। ଓ ଏ ଦୂରତା ହେଲା 2 ଆଉ ଓ ବି ଦୂରତା ହେଲା 2। ବୁଝିଲା? ଠିକ ବୁଝିଲ? ଓକେ, ଦେଖ, ଏ ଯାଏଁ ପୁରା ବେସିକରେ କହିଦେଲି, ଆଉ ଥରେ ମୁଁ ବୁଝେଇ ଦଉଛି, ତାର ମୁଁ ପୁରା ଫଟାଫଟ କହିବି। ଧର ଗୋଟେ ବୃତ୍ତ, ବୁଝିଲା? ଏ ବୃତ୍ତର କେନ୍ଦ୍ର ଏଇଟା ମନେକର ହେଲା କେନ୍ଦ୍ର ଓ। ଏ ବୃତ୍ତ ଠାରୁ ଯୋଉ ବୃତ୍ତ ପୁରା କହୁଛି, ଏ କେନ୍ଦ୍ର ଠାରୁ ବୃତ୍ତ ପ୍ରତି ଯୋଉ ରେଖାଖଣ୍ଡ ଆମେ ଟାଣିବା, ଯୋଉ ରେଖାଖଣ୍ଡ ଯାଇକି ବୃତ୍ତରେ ଛେଦ କରିବ, ସେଟାକୁ ଆମେ କହୁଛେ କ'ଣ ବ୍ୟାସାର୍ଦ୍ଧ। ବ୍ୟାସାର୍ଦ୍ଧ, ବୁଝିହେଲା? ଏବଂ ଯଦି ଟୋଟାଲଟା ଆମେ ନବା, ଟୋଟାଲଟାକୁ ଆମେ କହୁଛେ ବ୍ୟାସ। ତେଣୁ ଦୁଇଟା ବ୍ୟାସାର୍ଦ୍ଧ ମିଶିଲେ ବ୍ୟାସ ହଉଛି। ତେଣୁ ଦେଖ, ବ୍ୟାସାର୍ଦ୍ଧକୁ ଆର୍ ଦ୍ୱାରା ସୂଚିତ କରାଯାଏ, ବ୍ୟାସକୁ ଡି ଦ୍ୱାରା ସୂଚିତ କରାଯାଏ, ଡାୟାମିଟର। କ୍ଲିୟର? ଆର୍ ମାନେ ରେଡିୟସ୍, ଡି ମାନେ ଡାୟାମିଟର। ତେଣୁ 2r equal to D ଆମେ ଲେଖିପାରିବେ ଏବଂ r equal to D by 2 ଲେଖିପାରିବେ। କ୍ଲିୟର? ତାମାନେ ଦୁଇଟା ବ୍ୟାସାର୍ଦ୍ଧ ମିଶିଲେ ଗୋଟେ ବ୍ୟାସ ହବ, ତାହେଲେ ଗୋଟେ ବ୍ୟାସାର୍ଦ୍ଧ ସମାନ ବ୍ୟାସ ବାଇ 2। କ୍ଲିୟର ଏତିକି? ଯେମିତି ଧର ଯୋଉ ବ୍ୟାସ ଦେଇଥିବ 8 ସେଣ୍ଟିମିଟର, ମୁଁ କହିବି ବ୍ୟାସାର୍ଦ୍ଧ କେତେ ନା ସାର୍ 8/2 ସମାନ କେତେ ନା 4। ବୁଝିହେଲା? କିମ୍ବା ବ୍ୟାସାର୍ଦ୍ଧ ଦେଇଥିବ 4 ସେଣ୍ଟିମିଟର, ମୁଁ ପଚାରିବି ବ୍ୟାସ କେତେ? ସାର୍ ବ୍ୟାସ ସମାନ 2r ସମାନ 2 ଗୁଣ 4 ସମାନ କେତେ ନା 8। କ୍ଲିୟର ଏତିକି? ଏତିକି ଜିନିଷ ବୁଝିଲ, ବ୍ୟାସ କ'ଣ, ବ୍ୟାସାର୍ଦ୍ଧ କ'ଣ, କେନ୍ଦ୍ରବିନ୍ଦୁ କ'ଣ ଏବଂ ଯୋଉ ବୃତ୍ତ କାହାକୁ କୁହାଯାଏ ତାର ସଂଜ୍ଞା ମଧ୍ୟ ଜାଣିଲ। ଏ ଦ୍ରଷ୍ଟବ୍ୟ ଏଥର ଆମେ ଜାଣିବା ଯୋଉଗୁଡ଼ାକ ତୁମ ପାଇଁ ଗୁରୁତ୍ୱପୂର୍ଣ୍ଣ ରହିବ। ଦେଖ ଗୋଟେ ଜିନିଷ ଦେଖ, ଯାହା ବି ହାଇଲାଇଟ୍ କରାଯାଇଛି ସବୁ ଯାକ ଅବଶ୍ୟ ମୁଁ ମନରୁ ବୁଝେଇ ପାରିବି, କିଛି କଥା ନାହିଁ ୱିଦାଉଟ୍ ବହିରେ, କିନ୍ତୁ ତୁମ ବହି ଅନୁସାରେ ଗଲେ କେତେ ଗୋଟେ ଜିନିଷ ରହୁଛି ତୁମେ ସେଗୁଡ଼ା ଜାଣିବାକୁ ପାଇବ। ବୁଝିଲା? ଦେଖ ଆଉ ଗୋଟେ ଜିନିଷ ଯଦି କହିବି, ବହି ହେଉଛି ତୁମର ଗୋଟେ ଟିଚର, ବହି ନିଜେ ଗୋଟେରେ ତୁମର ଟିଚର। କାରଣ ବହିରେ ଯେମିତି ମାନେ ବହିରେ ପୁରା ବୁଝେଇ ବୁଝେଇ ଲେଖାଯାଇଛି, ତୁମେ ଯଦି ପଢିବ ପୁରା ସବୁ ଯାକ, କୌଣସି କୋଚିଂ ବା କୌଣସି ମାନେ ଟିଚର ବି ନ ପଢ଼ିବା ଦରକାର, ନ ପଢ଼ିଲେ ବି ତୁମେ ବୁଝିପାରିବ, କିଛି କଥା ନାହିଁ। ଅବଶ୍ୟ ଏମିତି ଗୋଟେ ଗୋଟେ ଜିନିଷ ଅଛି ଯୋଉଗୁଡ଼ିକ ଟିଚର ବୁଝେଇଲେ ହିଁ ବୁଝିପାରିବ, କିନ୍ତୁ ଟେକ୍ସଟ ବୁକ୍ ଗୋଟେ ଏମିତି ବହି ଯେଉଁଥିରେ ପୁରା ଡିଟେଲ ଭାବରେ ଦିଆଯାଇଛି ସବୁ କିଛି। ମନେ ହେଲା? ଓକେ, ଦ୍ରଷ୍ଟବ୍ୟ କ'ଣ ଦେଲା? ଦ୍ରଷ୍ଟବ୍ୟ ଦେଲା ଯେ ଆମର ସମସ୍ତ ଆଲୋଚନାରେ ବୃତ୍ତ ଏବଂ ଅନ୍ୟ ସମସ୍ତ ବିନ୍ଦୁ ଏକ ସମତଳ ଅବସ୍ଥିତ ହେବେ। ବୃତ୍ତ ହଉ କି ସେ ଯାହା ହଉଛି ହଉ, ସମସ୍ତେ ମାନେ ବୃତ୍ତ ହଉ କିମ୍ବା କୌଣସି ବିନ୍ଦୁ ହଉ, ସବୁ ଯାକ ଗୋଟେ ସମତଳରେ ରହିବେ, ଏଇଟା ସମସ୍ତେ ଜାଣିଛ। ତାପରେ ଦୁଇ ପ୍ରମେୟ କ'ଣ ଦେଇଛି ନା, ପ୍ରମେୟ 2.2ରେ ଆମେ ପ୍ରମାଣ କରିବା ଯେ ଏକ ସରଳରେଖାରେ ନଥିବା ଯେକୌଣସି ତିନୋଟି ବିନ୍ଦୁ ଦେଇ ଗୋଟିଏ ମାତ୍ର ବୃତ୍ତ ଅଙ୍କନ କରାଯାଇପାରିବ। ଦେଖ ପ୍ରମେୟ 2.2, ଏଇଟା ଚିତ୍ର 2.2, ପ୍ରମେୟ 2.2 ଆଗକୁ ଥିବ ବୋଧେ ହେଲା। ଏଥିରେ ଆମେ ପ୍ରମାଣ କରିବା ଯେ ମାନେ ତିନିଟା ବିନ୍ଦୁ ହେଲା, ତିନିଟା ବିନ୍ଦୁ ଦେଇକି ଆମେ ଗୋଟେ ବୃତ୍ତ ଅଙ୍କନ କରିପାରିବା ବୋଲି ଆମେ ପ୍ରମାଣ କରିବା। କ୍ଲିୟର ଅଛି? ତେଣୁ ବୃତ୍ତ ଉପରେ ସ୍ଥିତ ଯେକୌଣସି ତିନୋଟି ବିନ୍ଦୁ ଦ୍ୱାରା ବୃତ୍ତଟି ସୂଚିତ ହୁଏ। ଉପରୋକ୍ତ ବୃତ୍ତକୁ ଏସ୍ କୁ ଚିତ୍ର 2.1ରେ ଆମେ ABC ବୃତ୍ତ ନାମରେ ପ୍ରକାଶ କରିପାରିବା। ଓକେ, ଏଇ ଯୋଉ ବୃତ୍ତଟାକୁ, ହଁ ଏ ଦେଖ ତିନିଟା ବିନ୍ଦୁ, ଦେଖ ଏ ଗୋଟେ ବିନ୍ଦୁ, ବି ଗୋଟେ ବିନ୍ଦୁ, ଆଉ ଗୋଟେ ସି ଗୋଟେ ବିନ୍ଦୁ, ତିନିଟା ବିନ୍ଦୁ ନେଇ ଗୋଟେ କ'ଣ ହେଇଛି, ବୃତ୍ତ ହେଇଛି। ତେଣୁ ଏ ବୃତ୍ତଟାକୁ ଆମେ ABC ବୃତ୍ତ ବି କହିପାରିବା, ଏଥିରେ କିଛି କଥା ନାହିଁ। ମୋଟାମୋଟି ଭାବରେ କହିବାକୁ ଗଲେ ଆମେ ଆଗକୁ ପ୍ରମାଣ କରିବା, ପ୍ରୁଭ୍ କରିବା ଯେ ତିନିଟା ବିନ୍ଦୁ ଦେଇକି ଆମେ ଗୋଟେ ବୃତ୍ତ ଅଙ୍କନ କରିପାରିବା ବୋଲି ହେଲା। ଏଇଟା ଆମେ ଆଗକୁ ପଢିବା। ଏବଂ ଆଉ ଗୋଟେ ଦେଲା ଥାର୍ଡ ପଏଣ୍ଟରେ ଯେ ABC ବୃତ୍ତକୁ ସାଙ୍କେତିକ ଚିହ୍ନ ABC ଏମିତି ଦ୍ୱାରା ମଧ୍ୟ ପ୍ରକାଶ କରାଯାଏ। ଦେଖ ABC ବୃତ୍ତକୁ ସଂକେତ ଅନୁସାରେ, ବୃତ୍ତଟାକୁ ସଂକେତ ଅନୁସାରେ ଏମିତି ସୂଚିତ କରାଯାଏ, ବୁଝିଲା? ଗୋଟେ ଗୋଲଟେ ତା ଭିତରେ ବିନ୍ଦୁଟେ। କ୍ଲିୟର? ଏବଂ ତୁମେ ଜାଣିଥିବ ଟ୍ରାଙ୍ଗଲ ବା ତ୍ରିଭୁଜ କେମିତି, ତ୍ରିଭୁଜ ABC ଆମେ ଲେଖୁଛେ, ତ୍ରିଭୁଜ ABC ଲେଖିଲେ ଏମିତି ଲେଖୁଛେ, ତାକୁ ସୂଚିତ କରୁଛେ। ସେମିତି ବୃତ୍ତ ABC ମାନେ ABC ବୃତ୍ତ ମାନେ ଏଭଳିଆ ତାକୁ ଲେଖାଯିବ। କ୍ଲିୟର ଅଛି କି? ଓକେ, ଠିକ ବୁଝିଲ। ତାପରେ ଦେଖ ଜ୍ୟା କାହାକୁ କୁହାଯାଏ, ଜ୍ୟା ବହୁତ ଇମ୍ପୋର୍ଟାଣ୍ଟ। ଜ୍ୟା ମୁଁ ବୁଝେଇ ଦଉଛି ତମକୁ ପୁରା ବଢିଆ ଭାବରେ। ଦେଖ ଜ୍ୟା କାହାକୁ କୁହାଯାଏ ନା, ଜ୍ୟା କ'ଣ ଛୋଟ କରିଦଉଛି ଟିକେ ସାଇଡରେ ବୁଝିବା ଜ୍ୟା କ'ଣ ହେଲା। ଦେଖ ଜ୍ୟା କ'ଣ ନା ବୃତ୍ତର ଦୁଇଟି ପୃଥକ ବିନ୍ଦୁର ସଂଯୋଗ ରେଖାଖଣ୍ଡକୁ ବୃତ୍ତର ଏକ ଜ୍ୟା କୁହାଯାଏ। ବୃତ୍ତର ଦୁଇଟି ବିନ୍ଦୁର ସଂଯୋଗ ରେଖାଖଣ୍ଡକୁ ଦେଖ, ଏ ଗୋଟେ ବୃତ୍ତ, ତାର କେନ୍ଦ୍ର, ଧରାଯାଉ ଏଇଠି ଗୋଟେ ବିନ୍ଦୁ ଅଛି, ଏଇଠି ଗୋଟେ ବିନ୍ଦୁ ଅଛି ହେଲା। ଆ ନାଁ ଦେଇଦେବା ଏ, ଆ ନାଁ ଦେଇଦେବା ବି। ଏଇ ଏ କୁ ବି କି ଆମେ ଯୋଡ଼ିବା, ଯୋଡ଼ିଲେ ଏଇ ଏ ବିଟା ହେଲା ଗୋଟେ କଡ଼। କଡ଼ ମାନେ କ'ଣ ନା ଜ୍ୟା, ବୁଝିଲେ? ଜ୍ୟାକୁ ଆମେ କଡ଼ କହୁଛେ। ତ ବ୍ୟାସ କ'ଣ? ବ୍ୟାସ ଅଲରେଡି ବୁଝେଇ ଦେଇଛି। ଯେଉଁ ଜ୍ୟାରେ ବୃତ୍ତର କେନ୍ଦ୍ର ଅବସ୍ଥିତ ସେଇ ଜ୍ୟାକୁ ବୃତ୍ତର ଏକ ବ୍ୟାସ କୁହାଯାଏ। ଅର୍ଥାତ୍ ଯେଉଁ ଜ୍ୟା, ଦେଖ ଏଇଟା ଗୋଟେ ଜ୍ୟା, ଯେଉଁ ଜ୍ୟାରେ ବୃତ୍ତର କେନ୍ଦ୍ର ଅବସ୍ଥିତ, ଦେଖ ଏଇଠି ଯଦି ଆଙ୍କିବା, ଏଇ ଜ୍ୟାରେ ବୃତ୍ତର କେନ୍ଦ୍ରଟା ଅବସ୍ଥିତ ଅଛି ନା, ଏଇ କେନ୍ଦ୍ରଟା ଅବସ୍ଥିତ ଅଛି, ଏଇ ଜ୍ୟାରେ କେନ୍ଦ୍ର ଅବସ୍ଥିତ ଅଛି, ତାହେଲେ ଏଇଟା ହଉଛି ଗୋଟିଏ ବ୍ୟାସ। ଯୋଉ ଜିନିଷଟା ତୁମକୁ ଏବେ ପୂର୍ବରୁ ମୁଁ ବୁଝେଇଲି। କ୍ଲିୟର? ତେଣୁ ଏଇ ଜିନିଷ ଗୁଡ଼ାକ ତୁମକୁ ଅଲରେଡି ମୁଁ ବୁଝେଇ ଦେଇଛି, କିଛି ବୁଝିବାର ଆବଶ୍ୟକତା ନାହିଁ। ବୃତ୍ତର ଅନ୍ତର୍ଦେଶ, ବୃତ୍ତର ଅନ୍ତର୍ଦେଶ କ'ଣ? ଦେଖ ଫଟାଫଟ ଥରେ ଦେଖ, ବେଶୀ ଜିନିଷ ଗୁଡ଼ାକ ବେଶୀ ଟାଇମ୍ ମାନେ ଭଲ ନାହିଁ। ଅନ୍ତର୍ଦେଶ ମାନେ ଦେଖ ବୃତ୍ତର ଅନ୍ତର୍ଦେଶ କ'ଣ ନା ଯେଉଁ ବିନ୍ଦୁ ଗୁଡ଼ାକ, ଦେଖ ଏଇଟା ଗୋଟେ ବୃତ୍ତ, ଏ ଯୋଉ ବୃତ୍ତର ଭିତରେ ଯେଉଁ ବିନ୍ଦୁ ଗୁଡ଼ାକ ରହିଛି ସେଇ ବିନ୍ଦୁ ଗୁଡ଼ାକୁ ଆମେ କହିବେ କ'ଣ ନା ବୃତ୍ତର ଅନ୍ତର୍ଦେଶ କହିବା, ବୁଝିଲା? ବୃତ୍ତର ଅନ୍ତର୍ଦେଶ କହିବା। କ୍ଲିୟର ଅଛି ନା କାହାର କିଛି ଡାଉଟ୍ ଅଛି? ଏବଂ ମନେ ରଖ ସେଟା ଦେଖ ଏଠି ସଂଜ୍ଞା ମଧ୍ୟ ଦେଇଥିବ। ଦେଖ ବୃତ୍ତର କେନ୍ଦ୍ର ଠାରୁ ବୃତ୍ତର ସମତଳ ଉପରିସ୍ଥ ଯେଉଁ ସମସ୍ତ ବିନ୍ଦୁର ଦୂରତା ଉକ୍ତ ବୃତ୍ତର ବ୍ୟାସାର୍ଦ୍ଧ ଠାରୁ କ୍ଷୁଦ୍ରତର ସେଗୁଡ଼ିକୁ ବୃତ୍ତର ଅନ୍ତଃସ୍ଥ ବିନ୍ଦୁ କୁହାଯାଏ। ବୁଝିହେଲା ନା ବୁଝିପାରିଲନି? ବୃତ୍ତର କେନ୍ଦ୍ର ଠାରୁ ବୃତ୍ତର ସମତଳ ଉପରିସ୍ଥ ଯେଉଁ ସମସ୍ତ ବିନ୍ଦୁର ଦୂରତା ଉକ୍ତ ବୃତ୍ତର ବ୍ୟାସାର୍ଦ୍ଧ ଠାରୁ କ୍ଷୁଦ୍ରତର ସେଗୁଡ଼ିକୁ ଅନ୍ତଃସ୍ଥ ବିନ୍ଦୁ କୁହାଯାଏ ବା ଇଣ୍ଟେରିୟର ପଏଣ୍ଟସ। ଅର୍ଥାତ୍ କେନ୍ଦ୍ରବିନ୍ଦୁ ଓ ଦେଖ କିଛି ଆଉ ଦରକାର ନାହିଁ, ଦେଖ କେବଳ ସଂଜ୍ଞା ମୁଁ ପଢି ଦଉଛି, ଆଉ ବାକି ଜିନିଷ ମନରୁ ମୁଁ ବୁଝେଇ ଦଉଛି ହେଲା। ଦେଖ ମନେକର ଏଟା ଗୋଟେ ମୁଁ ବୃତ୍ତ ଅଙ୍କନ କଲି, ଏଇଟା ବୃତ୍ତର କେନ୍ଦ୍ର। ଏଇ ବୃତ୍ତର କେନ୍ଦ୍ରରୁ ହେଲା ଏ ଯୋଉ ବିନ୍ଦୁ ଗୁଡାକ ଅଛି ଏଗୁଡ଼ିକ ହଉଛି ଗୋଟେ ଗୋଟେ ଅନ୍ତଃସ୍ଥ ବିନ୍ଦୁ। ଏବଂ ସଦାବେଳେ ଯୋଉ ବିନ୍ଦୁ ଗୁଡାକ, ଧର ଏଇ ବିନ୍ଦୁର ନାଁ ହେଲା ପି, ଆ ନାଁ କେନ୍ଦ୍ର ନାଁ ହଉଛି ଓ, ତାହେଲେ ଯୋଉ ଓପି ଜଏନ୍ କଲି, ଏଇ ଓପି ସଦାବେଳେ ଏଇ ଯୋଉ ବ୍ୟାସାର୍ଦ୍ଧଟା, ଏଇ ବ୍ୟାସାର୍ଦ୍ଧ ମାନଙ୍କର ଓ ଏ, ଏଇ ବ୍ୟାସାର୍ଦ୍ଧ ଠାରୁ କମ ହବ, ବୁଝିଲା? ସଦାବେଳେ OP smaller than R radius, ମାନେ ବ୍ୟାସାର୍ଦ୍ଧ ମାନେ ଯୋଉ ବ୍ୟାସ ଯୋଉ ଆମର ଅନ୍ତଃସ୍ଥ ବିନ୍ଦୁ ହେଲା, ଅନ୍ତର୍ଦେଶ ବା ଅନ୍ତଃସ୍ଥ ବିନ୍ଦୁ ସଦାବେଳେ ବୃତ୍ତର ବ୍ୟାସାର୍ଦ୍ଧ ଠାରୁ କମ ହେବ। ଠିକ ସେମିତି ଯୋଉ ବହିର୍ଦେଶ କାହାକୁ କୁହାଯାଏ ନା ବୃତ୍ତଟାକୁ ଛାଡ଼ିକି ବୃତ୍ତ ବାହାରେ ଗୋଟେ ବୃତ୍ତ, ତା ବାହାରେ ଯୋଉ ବିନ୍ଦୁ ଗୁଡାକ ରହିବ ତାକୁ କହନ୍ତି କଣ ନା ବହିସ୍ଥ ବିନ୍ଦୁ କୁହନ୍ତି। ଏବଂ ସଦାବେଳେ ଏଇ ବହିସ୍ଥ ବିନ୍ଦୁ ଗୁଡାକ କଣ ହବ ନା ବୃତ୍ତର ଯୋଉ ରେଡିୟସ ବା ବ୍ୟାସାର୍ଦ୍ଧ ଠାରୁ କଣ ହବ ସଦାବେଳେ ବଡ ହବ। କ୍ଲିୟର ଏତିକି? ବହିସ୍ଥ ବିନ୍ଦୁ କ୍ଲିୟର ଏତିକି?
ଅନ୍ତଃସ୍ଥ ବିନ୍ଦୁ ବ୍ୟାସାର୍ଦ୍ଧ ଠାରୁ ଛୋଟ ହବ, ବହିସ୍ଥ ବିନ୍ଦୁ ବ୍ୟାସାର୍ଦ୍ଧ ଠାରୁ ବଡ଼ ହବ, ହେଲା। ଏଇ ଜିନିଷ ଗୁଡ଼ାକ ଏଠି ଲେଖାଯାଇଛି ପୁରା। କ୍ଲିୟର ଏତିକି? ଓକେ। ତାପରେ ବୃତ୍ତ ଉପରିସ୍ଥ ବିନ୍ଦୁ। ବୃତ୍ତ ଉପରିସ୍ଥ ବିନ୍ଦୁ ମାନେ ଗୋଟେ ବୃତ୍ତ, ଏଇ ବୃତ୍ତ ଉପରେ ଯୋଉ ବିନ୍ଦୁ ଗୁଡ଼ା ରହୁଛି, ଏଇ ବିନ୍ଦୁ ଗୁଡ଼ାକ ଉପରେ ଉପରେ ତାକୁ କୁହନ୍ତି ବୃତ୍ତ ଉପରିସ୍ଥ ବିନ୍ଦୁ, ବୁଝିଲା? ଦେଖ, ଆଉ ଗୋଟେ ପଏଣ୍ଟ ମନେ ରଖିଥିବ ସର୍ଟ କ୍ୱେଶ୍ଚିନ୍ ପାଇଁ। ଏକ ବୃତ୍ତର ଅନ୍ତର୍ଦେଶ ଏକ ଉତ୍ତଳ ସେଟ୍ ଅଟେ। ମୁଁ କହିଲି ଏକ ବୃତ୍ତର ଅନ୍ତର୍ଦେଶ ଏକ ଉତ୍ତଳ ସେଟ୍ ଅଟେ। ମନେ ହେଲା? ଗୋଟେ ବୃତ୍ତର ଅନ୍ତର୍ଦେଶଟା ସଦାବେଳେ ଗୋଟେ ଉତ୍ତଳ ସେଟ୍ ହବ। ତାର ଦେଇଛି କ'ଣ ନା ସର୍ବସମ ବୃତ୍ତ। ସର୍ବସମ ବୃତ୍ତ କ'ଣ ନା ଏକାଧିକ ବୃତ୍ତର ବ୍ୟାସାର୍ଦ୍ଧ ସମାନ ହେଲେ ସେମାନଙ୍କୁ ସର୍ବସମ ବୃତ୍ତ କୁହାଯାଏ। ଯଦି ଅଧିକ ବୃତ୍ତର ବ୍ୟାସାର୍ଦ୍ଧ ସମାନ ହବ ତାହେଲେ ସେମାନଙ୍କୁ ସର୍ବସମ ବୃତ୍ତ କୁହାଯାଏ। ଅର୍ଥାତ୍ ଏଇଟା ଗୋଟେ ବୃତ୍ତ ମାନଙ୍କର, ଏଇଟା ଗୋଟେ ବୃତ୍ତ ହେଲା। ଏ ବୃତ୍ତର ବ୍ୟାସାର୍ଦ୍ଧ ମାନଙ୍କର 5 ସେଣ୍ଟିମିଟର, ଏଇ ବୃତ୍ତର ବ୍ୟାସାର୍ଦ୍ଧ ମାନଙ୍କର 5 ସେଣ୍ଟିମିଟର। ଏଇ ଦିଟାଙ୍କ ହେବେ ନା ସର୍ବସମ ହେବେ। ସବୁ ଏଇଭଳିଆ ମାନଙ୍କର ଚାରିଟା ବୃତ୍ତ ଅଛି, ବୁଝିଲା? ଯଦି ବ୍ୟାସାର୍ଦ୍ଧ ମାନଙ୍କର 2 ସେଣ୍ଟିମିଟର, ଆର ବ୍ୟାସାର୍ଦ୍ଧ 2 ସେଣ୍ଟିମିଟର, ଆର ବ୍ୟାସାର୍ଦ୍ଧ 2 ସେଣ୍ଟିମିଟର, ଆର ବ୍ୟାସାର୍ଦ୍ଧ 2 ସେଣ୍ଟିମିଟର, ହେଲେ ଏଗୁଡ଼ିକ ମଧ୍ୟ ଗୋଟେ ଗୋଟେ କ'ଣ ହେବେ ନା ସର୍ବସମ ବୃତ୍ତ ହେବେ। ଠିକ ସେମିତି ମାନଙ୍କର ତିନିଟା ଦେଇଛି, ସେମାନଙ୍କ ବୃତ୍ତ ମାନଙ୍କର 8 ସେଣ୍ଟିମିଟର, ଆର ହେଲା 8 ସେଣ୍ଟିମିଟର, ଆର ବ୍ୟାସାର୍ଦ୍ଧ ହେଲା 8 ସେଣ୍ଟିମିଟର। ଯଦି ବ୍ୟାସାର୍ଦ୍ଧ ଗୁଡ଼ାକ ସମାନ ଥିବ ତାହେଲେ ଗୁଡ଼ାକ ସର୍ବସମ କଂଗ୍ରୁଏଣ୍ଟ ହେବ। କ୍ଲିୟର ଏତିକି? ମନେ ରଖ, ଯଦି ଦୁଇ ବା ତାଠାରୁ ଅଧିକ ବା ଏକାଧିକ ବୃତ୍ତର ବ୍ୟାସାର୍ଦ୍ଧ ଯଦି ସମାନ ହେବ ତାହେଲେ ବୃତ୍ତ ଗୁଡ଼ାକ ସର୍ବସମ ହେବେ। ମନେ ହେଲା? ହେଲେ ସର୍ବସମ ଯାହା କେମିତି ହେବ ନା ଗୋଟିଏ ବୃତ୍ତରେ ଥିବା, ଗୋଟିଏ ବୃତ୍ତରେ ବା ଏକାଧିକ ସର୍ବସମ ବୃତ୍ତରେ ଯେଉଁ ଜ୍ୟାମାନଙ୍କର ଦୈର୍ଘ୍ୟ ସମାନ ସେମାନଙ୍କୁ ସର୍ବସମ ଜ୍ୟା କୁହାଯାଏ। ଦେଖ, ଯୋଉ ବୃତ୍ତ ଗୁଡ଼ାକର ଜ୍ୟା, ଏଇଟା ଗୋଟେ ବୃତ୍ତ, ଏଇଟା ଗୋଟେ ବୃତ୍ତ, ଏ ବୃତ୍ତ ଗୁଡ଼ାକର ଯୋଉ ଜ୍ୟା ଗୁଡ଼ାକ ଯଦି ସମାନ ହେବେ, କଡ଼ ଗୁଡ଼ାକ ହେଲା, କଡ଼ ଗୁଡ଼ାକ ହେଲା, ସେ ଜ୍ୟା ଗୁଡ଼ାକ ସମାନ ହେବେ, ଜ୍ୟାକୁ ଇଂଲିଶରେ କଣ କହନ୍ତି ନା କଡ଼ କହନ୍ତି, ହେଲା। ଯଦି ଜ୍ୟା ଗୁଡ଼ାକ ସମାନ ହେବେ ତାହେଲେ ଯାଇକି ବୃତ୍ତ ଦିଟାଙ୍କ ଆମେ କହିପାରିବା ଯେ କଂଗ୍ରୁଏଣ୍ଟ କର୍ଡସ ବା ସର୍ବସମ ଜ୍ୟା ବୋଲି। ମନେ ହେଲା? ଦେଖ ନେକ୍ସଟ, ଜ୍ୟା ସମ୍ବନ୍ଧୀୟ କେତେ ଉପପାଦ୍ୟ, ଉପପାଦ୍ୟ 7 ଦେଖ, ଜ୍ୟା ଉପରେ ଦେଇଛି। ବୃତ୍ତର କେନ୍ଦ୍ର ଠାରୁ ଏହାର ବ୍ୟାସ ଭିନ୍ନ ଏକ ଜ୍ୟା ପ୍ରତି ଅଙ୍କିତ ଲମ୍ବ ଉକ୍ତ ଜ୍ୟାକୁ ସମଦ୍ୱିଖଣ୍ଡିତ କରେ। ମନେ ରଖ, ଏଇଟା ହେଲା ବହୁତ ବହୁତ ଇମ୍ପୋର୍ଟାଣ୍ଟ ହେଲା, ମାନେ ଏତେ ଇମ୍ପୋର୍ଟାଣ୍ଟ କେମିତି କହିବି, ହାଇଲାଇଟ୍ କରିକି କହୁଛି। ଏ ଯୋଉ ରହିଲା ଆମର ଉପପାଦ୍ୟ 7ଟା, ଏଟା ବହୁତ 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 ଇମ୍ପୋର୍ଟାଣ୍ଟ ହେଲା। 3ଟା ଲଗେଇଲି, ବହୁତ ଇମ୍ପୋର୍ଟାଣ୍ଟ ହେଲା। ଏଇ ଉପପାଦ୍ୟ ଗୁଡ଼ାକ ଏକ୍ଜାମରେ ବାରମ୍ବାର ପଡ଼ି ଆସୁଛି। କ୍ଲିୟର? ଏଇ ଉପପାଦ୍ୟଟା ଏଟା ଏକ୍ଜାମରେ ବାରମ୍ବାର ପଡ଼ି ଆସୁଅଛି, ତେଣୁ ଆକୁ ମୁଁ ଆଉ ଗୋଟେ ଭିଡ଼ିଓ କ୍ଲାସରେ ମୁଁ ଆଲୋଚନା କରେଇବି। କ୍ଲିୟର ଏତିକି? ଆଜି କ'ଣ ପଢ଼େଇଲି ତୁମେ ଆରାମସେ ବୁଝିପାରିଥିବ। ବୃତ୍ତ ବିଷୟରେ ପଢ଼ିଲେ, ବୃତ୍ତର ବ୍ୟାସାର୍ଦ୍ଧ କ'ଣ, ବ୍ୟାସ କ'ଣ, ଜ୍ୟା କ'ଣ, ଅନ୍ତର୍ବ୍ୟାସ କ'ଣ, ବହିର୍ବ୍ୟାସ କ'ଣ, ତାପରେ ସର୍ବସମ ବୃତ୍ତ କ'ଣ, ସର୍ବସମ ଜ୍ୟା କ'ଣ, ଏସବୁ ପଢ଼ିଲେ। କ୍ଲିୟର ହେଇଗଲା ଏତିକି? ଆଉ ନେକ୍ସଟ କ୍ଲାସରେ ଆମେ ଉପପାଦ୍ୟ 7 ଠାରୁ ପଢ଼ିବା। ଯଦି କାହାର କିଛି ଡାଉଟ୍ ଅଛି ତୁମେମାନେ କମେଣ୍ଟ ବକ୍ସରେ କମେଣ୍ଟ କରିକି ପଚାରି ପାରିବ। ତାହେଲେ ଏଇ ଭିଡ଼ିଓ କ୍ଲାସକୁ ଆମେ ଏଣ୍ଡ କରିଦେବା। ଆମେ ଦେଖା ପୁଣି ନେକ୍ସଟ କ୍ଲାସରେ। ଧନ୍ୟବାଦ।